ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ପ୍ରଥମତଃ ବୃଷ ଏବଂ ମୀନ ରାଶି। ନୂଆବର୍ଷ ଆରମ୍ଭ ହେବା ପାଇଁ ଆଉ ଅଳ୍ପ ଦିନ ଅଛି। 2020 ଆସିବା ମାତ୍ରେ ଏହି ରାଶିର ଲୋକଙ୍କୁ ବହୁ କୋଟି ଟଙ୍କାର ସମ୍ପତ୍ତି ପ୍ରାପ୍ତ ହେବ। 2019 ଡିସେମ୍ବର ମାସର ଶେଷ ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଏହି ଦିନମାନଙ୍କରେ ଆପଣ ଏମିତି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ କ୍ଷତି ହୋଇପାରେ। 2020 ଆସିବା ମାତ୍ରେ ଆପଣଙ୍କ ଜୀବନ ଚମକିବାକୁ ଲାଗିବ। ବହୁତ ଶୀଘ୍ର ଆପଣଙ୍କ ଶୁଭ ସମୟ ନିକଟତର ହେବ। ଏହି ବର୍ଷ ସବୁଠୁ ଅଧିକ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଦ୍ୱିତୀୟରେ ତୁଳା ଏବଂ ସିଂହ ରାଶି। ସିଂହ ଏବଂ ତୁଳା ରାଶିର ଲୋକମାନଙ୍କ ପାଇଁ ଡିସେମ୍ବର ମାସର ଶେଷ ଦିନ ବହୁତ ଶୁଭ ଅଟେ। ଏହି ଦିନମାନଙ୍କରେ ଆପଣ ଯଦି କୌଣସି ବଡ଼ କାର୍ଯ୍ୟ କରିବାକୁ ଚାହାନ୍ତି, କରିପାରନ୍ତି ଏବଂ କୌଣସି ବଡ଼ କାର୍ଯ୍ୟ କରିବା ପୂର୍ବରୁ ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ଅବଶ୍ୟ କରନ୍ତୁ। ଆପଣ ଦେଖିବେ, ଆପଣ ଖୁବ୍ ଶୀଘ୍ର ପ୍ରଗତି କରିବେ ଏବଂ 2020 ଆସିବା ମାତ୍ରେ ଆପଣ ସଫଳତାର ଶିଖରରେ ପହଞ୍ଚିବେ। ଭଗବାନ ଗଣେଶଙ୍କ କୃପାରୁ ଆଉ କିଛି ଦିନ ମଧ୍ୟରେ ଆପଣଙ୍କ ଶୁଭ ସମୟ ଆରମ୍ଭ ହେବ ଏବଂ ଆପଣ ବହୁ ଧନ ସମ୍ପତ୍ତିର ମାଲିକ ହେବେ। ଯଦି ଏହା ମଧ୍ୟରୁ ଆପଣଙ୍କ ରାଶି ଅଛି, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।